ନୂଆ ସରକାର ଆସିଲା ପରେ ଗୋଟେ ବାର୍ତ୍ତା ଦେବା ପାଇଁ ଏଇଠି ଚାହୁଁଛି ଯେ ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ଯାହାକି ଭିତ୍ତିଭୂମି ଶିକ୍ଷା କ୍ଷେତ୍ରର, ଯେଉଁଟାକି ପ୍ରାଥମିକ ଶିକ୍ଷା, ଏ ପ୍ରାଥମିକ ଶିକ୍ଷାକୁ ଯଦି ଏ ଭିତ୍ତିଭୂମିକୁ ଯଦି ଆମେ ସଜାଡ଼ିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଭିତ୍ତିଭୂମି ଥରେ ଦୃଢ଼ ହୋଇଗଲେ ଆଗାମୀ ଦିନରେ ଉଚ୍ଚ ବିଦ୍ୟାଳୟ, କଲେଜ, ୟୁନିଭର୍ସିଟି ପର୍ଯ୍ୟନ୍ତ ଆମକୁ ଆଉ କୌଣସି ପ୍ରକାରର ବାଧାବନ୍ଧନ ରହିବ ନାହିଁ, କିମ୍ବା ଶିକ୍ଷା କ୍ଷେତ୍ରରେ ଆଗାମୀ ଦିନରେ ଭାରତ ବର୍ଷରେ ଆମ ପିଲାମାନଙ୍କର ଭବିଷ୍ୟତ ଏବଂ କମ୍ପିଟିସନ୍ ଆମେ ନିଶ୍ଚିତ ଭାବରେ ବହୁତ ଆଗକୁ ଯାଇପାରିବା। ଆଉ ସେଥିପାଇଁ ଗତ ସରକାରମାନଙ୍କର ଯେଭଳି ଭାବରେ ଭିତ୍ତିଭୂମି ନଥାଇ ଏକ 5T ନାଁରେ ରୂପାନ୍ତରଣ କରିବା ନାଁରେ ଯେଭଳି ଭାବରେ ଭଙ୍ଗା କାନ୍ଥରେ ଚୂନ ଦେବା ଏବଂ ଆପଣଙ୍କର ଭଙ୍ଗା ଟାଇଲ୍ ଘରେ ରଙ୍ଗ ଦେଇକରି କେବଳ ରାଜନୀତି କରିବା, ଏ କଥା ନୂଆ ସରକାର ବା ମୋହନ ମାଝୀର ସରକାର ଚାହାନ୍ତି ନାହିଁ। ବାସ୍ତବ ଶିକ୍ଷା ବିଭାଗର ଭିତ୍ତିଭୂମିକୁ ଯଦି ସଜାଡ଼ିବା ପାଇଁ ହେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପଡ଼ିବ। ସେଥିପାଇଁ ଏକ ନୂତନ ଯୋଜନା ଏ ସରକାର ଆଣିଛନ୍ତି, ନୂଆ ଯୋଜନା ପରିକଳ୍ପନା କରିଛନ୍ତି। ତାହା ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରଥମେ ପ୍ରତିଷ୍ଠା ହେବ। ସେହି ବିଦ୍ୟାଳୟର ଅନ୍ୟ ବିଦ୍ୟାଳୟମାନଙ୍କର ସହିତ ସେଇଠୁ ପିଲାମାନେ ପ୍ରତିଯୋଗିତାରେ ବା ସେଇଠୁ ସେମାନେ ପିଲାମାନେ ସିଲେକ୍ଟ ହେଇକରି ପଞ୍ଚାୟତରେ ଗୋଟିଏ ମଡ଼େଲ ସ୍କୁଲକୁ ଆସିବେ ଏବଂ ସେମାନେ ସ୍ମାର୍ଟ ହେଇକରି ପାଠ ପଢ଼ିବା ସହିତ ସେମାନଙ୍କର ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ହେବା ସହିତ ସେମାନେ 5T ସ୍କୁଲକୁ ଆସିବେ। ତାପରେ କଲେଜକୁ ଯାଇକି ସେମାନଙ୍କର ଭବିଷ୍ୟତ ଏବଂ ଓଡ଼ିଶାର ଭବିଷ୍ୟତକୁ ସମୃଦ୍ଧ କରିବା ପାଇଁ ସେ ନିର୍ମାଣ ହେବେ। ଆଉ ସେଥିପାଇଁ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଆଜି ତାହାର ଏଠି ଘୋଷଣା କରାଗଲା। ତା ସହିତ ମଧ୍ୟ ଆଜି ଏ ସୁରଭି କାର୍ଯ୍ୟକ୍ରମର ଅବସରରେ ଯେଉଁ 100 ବର୍ଷରୁ ଅଧିକ କିମ୍ବା 100 ବର୍ଷ ପାଖାପାଖି ଯେଉଁ ବିଦ୍ୟାଳୟ ଗୁଡ଼ିକ ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ପ୍ରତିଷ୍ଠା ହେଇଥିଲା, ଯେଉଁ ବିଦ୍ୟାଳୟମାନଙ୍କରେ ଆମର ବରପୁତ୍ରମାନେ ପାଠ ପଢ଼ିକିରି ଆଧୁନିକ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ତାଙ୍କର ଅନନ୍ୟ ତାଙ୍କର ନେତୃତ୍ୱ ଥିଲା, ସେହି ବିଦ୍ୟାଳୟମାନଙ୍କୁ ଏକ ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ସେ ପ୍ରତିଷ୍ଠା ବା ଅନୁଷ୍ଠାନକୁ ପୁନର୍ଜୀବିତ କରି ରଖିବା ପାଇଁ ସ୍ୱତନ୍ତ୍ର ଭାବରେ ସେମାନେ ଐତିହ୍ୟ ବିଦ୍ୟାଳୟ ହିସାବରେ ତାକୁ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଭଳି ଭାବରେ 51ଟି ବିଦ୍ୟାଳୟ ଅଛି ସାରା ଓଡ଼ିଶାରେ, ତାକୁ ସ୍ୱତନ୍ତ୍ରତା ଦିଆଯିବା ସହିତ ସେଥିରେ ପ୍ରାଧାନ୍ୟ ଦିଆଯିବ ଏବଂ ଆଗାମୀ ଦିନରେ ସେ ବିଦ୍ୟାଳୟକୁ ଆଧାର କରି ମଧ୍ୟ ଓଡ଼ିଶାର ଭବିଷ୍ୟତ ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ମଧ୍ୟ ଚିନ୍ତା କରାଯାଇଛି ଏବଂ ପିଲାମାନଙ୍କୁ ସେଥିରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏବଂ ହଷ୍ଟେଲରେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଇବା, ତା ସହିତ ଆନୁଷାଙ୍ଗିକ ଯେଉଁ ଭିତ୍ତିଭୂମିର ଅଭାବ ଅଛି ତାକୁ ପୂରଣ କରିବା ପାଇଁ ମଧ୍ୟ ଏ ସରକାର ନିରନ୍ତର ଭାବରେ ନୂଆ ସରକାର ଆସିଲା ପରେ ଯୋଜନା କରିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ନୂଆ ସରକାର ଆଜି ଯେଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଆଜି ସଜାଡ଼ିବା ପାଇଁ ବାହାରିଛନ୍ତି ଏବଂ ସବୁ ବିଭାଗ ଠାରୁ ଅଧିକ 19% ଆମେ ଅଧିକ ବଜେଟରେ ମଧ୍ୟ ବ୍ୟବସ୍ଥା କରିଛୁ, ଯାହାକି ଅନ୍ୟ ବିଭାଗ ଠାରୁ ସର୍ବାଧିକ, ତାହା ମଧ୍ୟ କାର୍ଯ୍ୟକାରୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ ଏବଂ ଶିକ୍ଷା ବିଭାଗ କ୍ଷେତ୍ରରେ ଓଡ଼ିଶା ଭାରତ ବର୍ଷରେ ଏକ ଅଗ୍ରଣୀ ରାଜ୍ୟ ହିସାବରେ ପ୍ରତିଷ୍ଠା ହୋଇପାରିବ। ଇଏ ବିଶ୍ୱାସ ରଖିକରି ଆଜି ସୁରଭି କାର୍ଯ୍ୟକ୍ରମ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆଜି ସମସ୍ତଙ୍କୁ ଆଜି ବାର୍ତ୍ତା ଦେଇଛି। ଧନ୍ୟବାଦ।